ଲଜ୍ଜିତ କଲା ଭାରତୀୟ ରେଳବାଇ। ଗୋଲ୍ଡ ମେଡାଲିଷ୍ଟଙ୍କୁ ଦୁର୍ବ୍ୟବହାର। ଟ୍ରେନରୁ ଓହ୍ଲାଇଦେଲେ ଟିଟିଇ। ଜାତୀୟ ରେକର୍ଡଧାରୀ ସ୍ୱର୍ଣ୍ଣ ପଦକ ବିଜେତା ଖେଳାଳିଙ୍କୁ ଦୁର୍ବ୍ୟବହାର। ଦେଶର ଶ୍ରେଷ୍ଠ ପୋଲ୍ ଭଲ୍ଟର୍ସ ଦେବ ମୀନା ଏବଂ ତାଙ୍କ ସାଥୀ ଆଥଲେଟ୍ କୁଲଦୀପ ଯାଦବଙ୍କୁ ଦୁର୍ବ୍ୟବହାର କରିଛନ୍ତି ଜଣେ ଟିଟିଇ। ଟ୍ରେନ୍ରେ ଯାତ୍ରା କରୁଥିବା ଦୁଇ ଆଥଲେଟ୍କୁ ପାନଭେଲ ଷ୍ଟେସନରେ ଜବରଦସ୍ତ ଓହ୍ଲାଇବାକୁ କୁହାଯାଇଥିଲା। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ମୀନା ଖୋଲାଖୋଲି ଭାବେ ଭାରତୀୟ ରେଳବାଇ ଅଧିକାରୀଙ୍କ ଦ୍ୱାରା ହୋଇଥିବା ଦୁର୍ବ୍ୟବହାର କଥା କହିଛନ୍ତି। ଟିଟିଇ ଦୁଇ ଆଥଲେଟ୍କୁ ଟ୍ରେନ୍ରେ ସେମାନଙ୍କ ପୋଲ୍ ବହନ କରିବାକୁ ଅନୁମତି ଦେଇନଥିଲେ। ମୀନା ଏବଂ ଯାଦବ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେମାନେ ପ୍ରାୟ 5 ଘଣ୍ଟା ଧରି ପାନଭେଲ ଷ୍ଟେସନରେ ଫସି ରହିଥିବା କଥା କହିଛନ୍ତି। ସେମାନେ ଅଧିକାରୀମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ଯେ ପୋଲ୍ ସେମାନଙ୍କ ଖେଳ ପାଇଁ ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ରେଳ ଅଧିକାରୀମାନେ ଶୁଣିବାକୁ ନାରାଜ ଥିଲେ। ଦୁଇ ଖେଳାଳି ଅଲ୍ ଇଣ୍ଡିଆ ଇଣ୍ଟର ୟୁନିଭର୍ସିଟି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ଟ୍ରେନ୍ରେ ନିଜ ଘରକୁ ଫେରୁଥିଲେ। କ୍ରୀଡ଼ା ପ୍ଲାଟଫର୍ମ ଏନ୍ଏନ୍ଆଇଏସ୍ ଏହି ଘଟଣାର ସମ୍ପୂର୍ଣ୍ଣ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛି, ଯେଉଁଥିରେ ମୀନା ଖେଳାଳିଙ୍କ ପ୍ରତି ବ୍ୟବହାର ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଯଦି ତାଙ୍କ ପରି ଜଣେ ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କୁ ଏପରି ବ୍ୟବହାର ଦେଖାଯାଉଛି, ତେବେ ଜୁନିୟର ଖେଳାଳିମାନଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ତାହା କଳ୍ପନା କରିବା ଚିନ୍ତାଜନକ। ଦେବକୁମାର ମୀନା ମଧ୍ୟପ୍ରଦେଶର ବାସିନ୍ଦା। ସେ ଗତବର୍ଷ ଡେରାଡୁନରେ ଅନୁଷ୍ଠିତ 38ତମ ଜାତୀୟ କ୍ରୀଡ଼ାରେ ଚମତ୍କାର ପ୍ରଦର୍ଶନ କରିଥିଲେ। ପୁରୁଷ ପୋଲ୍ ଭଲ୍ଟ ଇଭେଣ୍ଟରେ ଏକ ନୂତନ ଜାତୀୟ ରେକର୍ଡ ସ୍ଥାପନ କରିଥିଲେ ମୀନା। ଉତ୍ତରପ୍ରଦେଶର କୁଲଦୀପ ମଧ୍ୟ ସମାନ ଜାତୀୟ କ୍ରୀଡ଼ାରେ କାଂସ୍ୟ ପଦକ ଜିତିଥିଲେ। ତେବେ ଦେଶକୁ ଗର୍ବିତ କରୁଥିବା ଖେଳାଳିମାନଙ୍କୁ ଏପରି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ରେଳ ମନ୍ତ୍ରଣାଳୟର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରିପୋର୍ଟ, OTV।